ଅବ୍ୟବସ୍ଥାରେ ଚାଲିଛି ମହୁରୁଣ୍ଡି ପ୍ରାଥମିକ ବିଦ୍ୟାଳୟ। ରୋଷେଇ ସାମଗ୍ରୀ ଓ ପିଲାଙ୍କ ଖେଳ ସାମଗ୍ରୀ ନାହିଁ। ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ବିଦ୍ୟାଳୟର କୋଠରୀଗୁଡ଼ିକ ଠିକ୍ ରଖିବା ଏବଂ ଖେଳ ସାମଗ୍ରୀ କିଣିବା ପାଇଁ ସରକାର କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ବହୁଗୁଡ଼ିଏ ବିଦ୍ୟାଳୟର ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଖପ୍ରାଖୋଲ ପଞ୍ଚାୟତ ମହୁରୁଣ୍ଡି ଗାଁରେ ଥିବା ଶ୍ରେଣୀଗୃହଗୁଡ଼ିକ ଭାଙ୍ଗି ଯାଇଥିବା ଏବଂ ସ୍କୁଲ ଖେଳ ସାମଗ୍ରୀରେ ମନଇଚ୍ଛା ବିଲ୍ ପାସ୍ ହେଉଛି ବୋଲି କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ପଡୁନି କାହିଁକି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ବିଦ୍ୟାଳୟରେ 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ 150 ଛୁଆ ପାଠ ପଢ଼ନ୍ତି। କିନ୍ତୁ ଶ୍ରେଣୀଗୃହଗୁଡ଼ିକୁ ଭାଙ୍ଗି ଯାଇଥିବା ଯୋଗୁଁ ଆଗାମୀ ଦିନରେ ପିଲାମାନଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେବ। ମାତ୍ର ଅଫିସ ଗୃହ ଠିକ୍ ଅଛି, ହେଲେ ଏକ ଗୃହରେ କିପରି ଭାବେ ରହିପାରିବେ ବୋଲି ଜନସାଧାରଣରେ ଏହା ଚର୍ଚ୍ଚା ହେଉଛି। ସ୍କୁଲ ଭାଙ୍ଗି ଯାଇଛି, ଖେଳିବା ପାଇଁ କିଛି ସୁବିଧା ନାହିଁ, କିଛି ଖେଳ ସାମଗ୍ରୀ ମଧ୍ୟ ସ୍କୁଲରେ ଦେଖାଯାଉ ନାହିଁ ଏବଂ ସ୍କୁଲରେ ଲାଇନ୍ ମଧ୍ୟ ଆସୁନାହିଁ। ଆଉ ବିଲ୍ କେମିତି ପାସ୍ ହେଉଛି ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ପିଲାଙ୍କ ପାଇଁ ରନ୍ଧା ଖାଦ୍ୟ ହେଉଥିବା ଘରର କୌଣସି ବାସନ ସାମଗ୍ରୀର ମଧ୍ୟ ଦେଖାନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାକୁ ଖପ୍ରାଖୋଲ ବ୍ଲକ ପ୍ରଶାସନ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଖପ୍ରାଖୋଲ ବ୍ଲକରୁ 1 କିଲୋମିଟର ମହୁରୁଣ୍ଡି ଗାଁର ପ୍ରାଥମିକ ବିଦ୍ୟାଳୟ ଥାଇ ମଧ୍ୟ ଧ୍ୟାନ ଦେଉନାହାନ୍ତି କାହିଁକି ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଉତ୍କଳ ଖବର।